ନିଆଳି ବ୍ଲକରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ଗୁରୁବାର ଦିନ ନିଆଳି ବ୍ଲକ ଅନ୍ତର୍ଗତ ବିନିଶପୁର ନିଭରଣ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ବହୁ ଦଳୀୟ କର୍ମୀ ପଦଯାତ୍ରାରେ ନିଭରଣ ପଞ୍ଚାୟତ ଶିଖର ଘାଟଠାରୁ ବାହାରି ରୋକିଦା, ସୁନିନ୍ଦା, ନିଭରଣ, ନୂଆପାଟଣା, କୁଞ୍ଜିଆପାଟଣା, ବେତେଣ୍ଡା, ବିନିଶପୁର, ଦେବୀପାଟଣା ଦେଇ ଆମ୍ବାପଡ଼ାଠାରେ ପହଞ୍ଚିବା ପରେ ସେଠାରେ ଏକ ସାର୍ବଜନୀନ ସଭା ଅନୁଷ୍ଠିତ କରାଯାଇଥିଲା। ଏହି ପଦଯାତ୍ରାରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ସୂର୍ଯ୍ୟକାନ୍ତି ମହାନ୍ତି, ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ନିଭରଣ ସରପଞ୍ଚ ମାନସ ରଞ୍ଜନ ସ୍ୱାଇଁ, ସମିତି ସଭ୍ୟ କାଳନ୍ଦୀ ପୃଷ୍ଟି, ବିନିଶପୁର ସରପଞ୍ଚ ବବୁଲ ଦାସ, ସମିତି ସଭ୍ୟ ସଞ୍ଜୟ ସାହୁ, ଆତ୍ମାର ଅଧ୍ୟକ୍ଷ ବିଷ୍ଣୁଚରଣ ସ୍ୱାଇଁ, ଜିଲ୍ଲା ଛାତ୍ର ବିଜେଡ଼ି ସାଧାରଣ ସମ୍ପାଦକ ଅଜୟ ସ୍ୱାଇଁ, ମିଲୁଚରଣ ବେହେରା ପ୍ରଭୃତି ଯୋଗ ଦେଇଥିଲେ। ଏହି ପଦଯାତ୍ରା ଗ୍ରାମ୍ୟ ପରିକ୍ରମା କରିବା ପୂର୍ବକ ରାଜ୍ୟ ଶାସିତ ବିଜୁ ଜନତା ଦଳର ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ଉପରେ ଲୋକମାନଙ୍କୁ ଅବଗତ କରାଇଥିଲେ। ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, SS news Odia. ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।